ବିଷୟ କି 5T ଅଧୀନରେ ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ କାମ କରାଯାଉଛି, ହେଲେ ଏତେ ନିମ୍ନମାନର କାମ କରାଯାଉଛି ଯେ ବାଙ୍କିର ବୈଦେଶ୍ୱର ବିଦ୍ୟାଳୟରେ 5T ସ୍କୁଲର ପାଚେରୀ ଭୁଶୁଡ଼ି ପଡ଼ି 55ଟି ଗାଈ ମୃତ୍ୟୁ ହୋଇସାରିଛି। 55ଟି ଗାଈଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଗ୍ରାମବାସୀଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ହଠାତ୍ ଭୁଶୁଡ଼ି ପଡ଼ିଲା 5T ବିଦ୍ୟାଳୟର ପାଚେରୀ, ଚାପି ହୋଇ ମରିଗଲେ 55ଟି ଗାଈ। ବିଦ୍ୟାଳୟରେ ନିମ୍ନମାନର କାମ ହୋଇଥିବାରୁ ଦୁର୍ବଳ ପାଚେରୀଟି ଭାଙ୍ଗି ପଡ଼ିଛି। ବାଙ୍କି ବୈଦେଶ୍ୱର ଉଚ୍ଚ ବିଦ୍ୟାଳୟ ପାଚେରୀ ଭୁଶୁଡ଼ି ପଡ଼ିବାରୁ ପାଚେରୀ ନିକଟ ଦେଇ ଫେରୁଥିବା 55ଟି ଗାଈଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଆଉ କିଛି ଗାଈ ପାଚେରୀ ତଳେ ଚାପି ହୋଇ ରହିଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି କିଛି ଗାଈଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଛନ୍ତି। ତେବେ 5T ରୂପାନ୍ତରୀକରଣରେ ଏହି ସ୍କୁଲ ପାଚେରୀ କାମ ନିମ୍ନମାନର କରାଯାଇଥିବାରୁ ପାଚେରୀଟି ଭୁଶୁଡ଼ି ପଡ଼ିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଆଉ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଚାପି ହୋଇ ମରିଗଲେ 55ଟି ଗାଈ। ତେବେ ଘଟଣା କିଛି ଏଭଳି ଥିଲା କି କିଛି ଗାଈ ଚରିକି ଫେରୁଥିଲେ। ବୈଦେଶ୍ୱର ଉଚ୍ଚ ବିଦ୍ୟାଳୟ ପାଚେରୀ ପାଖ ଦେଇ କିଛି ଗାଈ ଚାଲି ଚାଲି ଯାଉଥିଲା ବେଳେ ହଠାତ୍ ପାଚେରୀଟି ଭୁଶୁଡ଼ି ପଡ଼ିଥିଲା। ତେବେ କିଛି ଦିନ ପୂର୍ବରୁ 5T ଅଧୀନରେ ସ୍କୁଲର ରୂପାନ୍ତରୀକରଣ କାମରେ ଏହି ପାଚେରୀକୁ ପ୍ରସ୍ତୁତ କରାଯାଇଥିଲା, ପାଚେରୀଟି ନିର୍ମାଣ ହୋଇଥିଲା, ତାର ମରାମତି ମଧ୍ୟ କରାଯାଇଥିଲା। ହେଲେ ଲୋକ ଏଠି ଅଭିଯୋଗ କରୁଛନ୍ତି କି 5T ରୂପାନ୍ତରୀକରଣରେ ପାଚେରୀର ମରାମତି କରାଯାଇଥିଲା, ରଙ୍ଗ ଦିଆଯାଇଥିଲା, ପାଚେରୀକୁ ଚିତ୍ରିତ କରି ଅଙ୍କା ଯାଇଥିଲା, ଚକଚକ କରାଯାଇଥିଲା ପାଚେରୀଟି, କିନ୍ତୁ ଏତେ ଦୁର୍ବଳ ନିମ୍ନମାନର କାମ ହୋଇଥିଲା ଯେ ପାଚେରୀଟି ଭୁଶୁଡ଼ି ପଡ଼ିବା ଫଳରେ ସେ ସ୍ଥାନ ଦେଇ ଚାଲି ଚାଲି ଯାଉଥିବା ଗାଈଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇସାରିଛି। ପାଚେରୀ ଭୁଶୁଡ଼ି 55ଟି ଗାଈ ଘଟଣାସ୍ଥଳରେ ମରିଯାଇଛନ୍ତି। ତେବେ ବିଦ୍ୟାଳୟରେ ଏତେ ନିମ୍ନମାନର କାମକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା ଗ୍ରାମବାସୀ କ'ଣ କହୁଛନ୍ତି।
ଏ ପାଚେରୀ କଡ଼ ଦେଇକି ମୁଁ ଗୋଠ ଯାଉଥିଲି, ସବୁ ଗୋଠ ମୋର 55 ପଟ ଗୋରୁ, ମେଣ୍ଢି 4 ପଟ। ଅବିକା ସମସ୍ତଙ୍କ ଉପରେ ମାଡ଼ି ବସିଲା ପାଚେରୀ। ମୁଁ କେମିତି ଚଳିବି? ମୁଁ କେମିତି ଚଳିବି? ମୁଁ ଏଇ ଗୋରୁରୁ ଚଳୁଥିଲି, ମୁଁ ଜର୍ସି ଗାଈ କରୁଥିଲି, ମୁଁ କରଜ ବାରଜ କରି କୁଣ୍ଡା ଚୋକଡ଼ ଖୁଆଇକି ପାଳିଥିଲି। ଗର୍ଭ ଅବସ୍ଥାରେ ସବୁ ମରିଗଲେ ମୋର। ମୁଁ କେମିତି ରହିବି ସଂସାରରେ ଆଜ୍ଞା?
ପାଚେରୀ ତିନି ତିନି ଥର ଭାଙ୍ଗିଲାଣି। ଏ ପାଚେରୀ ଏମିତି କରୁଛନ୍ତି ଯେ ଉପରେ ଥୋଇସିନି, ପେଲର ଫେଲର କିଛି ନାହିଁ। ଏଇଠି ପୁରା ଠକ, ମାନେ ଏଇ ଦୁର୍ନୀତି ଚଲେଇସିନି। ବିନା ପାଚେରୀ, ବିନା ଗାଈ ଯିବା ଭିତରେ ପାଚେରୀଟା ଆଜ୍ଞା ଭୁଷୁଡ଼ି ପଡ଼ିଲା, ପୁରା ପଲଟିଗଲା।
ତେବେ 55ଟି ଗାଈଙ୍କ ଜୀବନ ନେଇଗଲା 5T ପାଚେରୀ। ତେବେ ବାଙ୍କି ବୈଦେଶ୍ୱର ଉଚ୍ଚ ବିଦ୍ୟାଳୟରେ ଏଭଳି ଏକ ଘଟଣା ଘଟିଛି। କିଛି ଗାଈ ଚରିକି ସେହି ସ୍ଥାନ ଦେଇ ଫେରୁଥିଲା ବେଳେ ହଠାତ୍ ପାଚେରୀଟି ଭୁଶୁଡ଼ି ପଡ଼ିଥିଲା ଓ ପାଚେରୀ ତଳେ ଚାପି ହୋଇ 55ଟି ଗାଈଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇସାରିଛି। ଆଉ କିଛି ଗାଈ ପାଚେରୀ ତଳେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଓ କିଛି ଗାଈଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଯାଇଛି। ତେବେ 5T ରୂପାନ୍ତରୀକରଣରେ ସ୍କୁଲଗୁଡ଼ିକର ଉନ୍ନତି କରାଯାଉଛି, କେବଳ ପୁରୁଣା ପାଚେରୀରେ ରଙ୍ଗ ଦେଇ ପାଚେରୀକୁ ଚକଚକ କରାଯାଉଛି, ହେଲେ ପାଚେରୀର ଠିକ୍ସେ ମରାମତି ହୋଇପାରୁନାହିଁ, ଯାହାଫଳରେ ନିମ୍ନମାନର ପାଚେରୀଟି ଓଦା ହେଇଥିଲା ଓ ହଠାତ୍ ଭୁଶୁଡ଼ି ପଡ଼ିଲା ଓ ଭୁଶୁଡ଼ିବା ସମୟରେ ସେଇ ବାଟ ଦେଇ 55ଟି ଗାଈ ଯାଉଥିଲେ। ଗାଈମାନେ ଚରିକି ସେଇ ସ୍ଥାନ ଦେଇ ଫେରୁଥିଲେ, ତାଙ୍କରି ଉପରେ 5T ସ୍କୁଲର ପାଚେରୀ ପଡ଼ିଗଲା ଓ ଘଟଣାସ୍ଥଳରେ 55ଟି ଗାଈଙ୍କ ମୃତ୍ୟୁ ହୋଇସାରିଛି। ତେବେ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି କି 5T ରୂପାନ୍ତରୀକରଣରେ ସ୍କୁଲଗୁଡ଼ିକର ଯେଉଁ କାମ କରାଯାଉଛି ତାହା ସଠିକ୍ ଭାବେ ହେଉନାହିଁ। ଠିକାଦାରମାନେ ପିସି ଖାଉଛନ୍ତି। ଠିକାଦାରମାନେ ସ୍କୁଲଗୁଡ଼ିକର କାନ୍ଥକୁ କେବଳ ରଙ୍ଗ ବେରଙ୍ଗ କରି ଚକାଚକ କରିଦେଉଛନ୍ତି, ହେଲେ ମରାମତି କାମ ଠିକ୍ସେ ହେଇପାରୁନାହିଁ, ଯାହାଫଳରେ ବହୁ ପୂର୍ବରୁ ତିଆରି ହେଇଥିବା ଏହି ପାଚେରୀଟି ନିମ୍ନମାନର ଥିଲା, ମରାମତି ଠିକ୍ସେ ହୋଇନଥିଲା, ବର୍ଷାରେ ଓଦା ହେଇକି ଥିଲା ଓ ଗାଈଗୁଡ଼ିକ ସେଇ ବାଟ ଦେଇ ଗଲାବେଳେ ତାଙ୍କ ଉପରେ ପାଚେରୀଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ 55ଟି ଗାଈଙ୍କ ମୃତ୍ୟୁ ହୋଇସାରିଛି ଘଟଣାସ୍ଥଳରେ। ସ୍ଥାନୀୟ ଲୋକଙ୍କ ଭିତରେ ଏନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି ଓ ସମସ୍ତେ ଠିକାଦାରର ନିମ୍ନମାନର କାମକୁ ନେଇ ଅଭିଯୋଗ କରୁଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହ ଆମ ବାଙ୍କି ପ୍ରତିନିଧି ଅନନ୍ତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଅନନ୍ତ, କେଉଁ ଠିକାଦାର ଏହି କାମ କରିଥିଲେ ଓ 5T ରୂପାନ୍ତରୀକରଣରେ ସ୍କୁଲଗୁଡ଼ିକର ମରାମତି କରି ସ୍କୁଲଗୁଡ଼ିକର ଉନ୍ନତି କୁ କେମିତି କରାଯିବ ସେ ଦିଗରେ ଧ୍ୟାନ ଦିଆଯାଉଛି, ହେଲେ ଏତେ ନିମ୍ନମାନର କାମ ହେଉଛି କି 5T ପାଚେରୀ ପାଇଁ 55ଟି ଗାଈଙ୍କ ଜୀବନ ଚାଲିଗଲା?
ନିହାତି ରୂପେ ମୌସୁମୀ, ଯଦି ଆମେ କହିପାରିବା ତ କେଉଁଠି ନା କେଉଁଠି ଠିକାଦାରର ଏଠି ଠିକାଦାର ଉପରେ କ୍ୱେଶ୍ଚିନ୍ ମାର୍କ ଆସୁଛି। କାହିଁକି ନା ଯେତେବେଳେ 5T ର କାମ କରାଯାଇଛି, ବଦେଶ୍ୱରର ଏଇ ଯୋଉ ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ କଥା ଆମେ କହିବା ତ ନିହାତି ରୂପେ ଇଏ 5T ଅଣ୍ଡରରେ ଯାଇଥିଲା। 5T ର ଯୋଉ ଅଛି, 5T ଅନୁସାରେ ପାଖାପାଖି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇକି ଏଠି କାର୍ଯ୍ୟ କରାଯାଇଥିଲା। ତ ଯାହା ଜଣାପଡୁଛି, ଗତକାଲି ଯୋଉ ସନ୍ଧ୍ୟା ସମୟରେ ବଦେଶ୍ୱର ଗାଁର ଯୋଉ ପୂର୍ଣ୍ଣଚନ୍ଦ୍ର ବେହେରା, ତାଙ୍କର 60-70ଟି ଗାଈ, ସେ ସବୁଦିନ ଜଙ୍ଗଲକୁ ଯାଆନ୍ତି ଚରିବାକୁ, ତ ସେଇ ବାଟ ଦେଇକି ପ୍ରତିଦିନ ଯିବା ଆସିବା କରିଥାନ୍ତି। ତ ଗତକାଲି କଣ ହେଇଛି, ସେ ପାଚେରୀ ତଳ କଡ଼ ଦେଇକି ଯିବା ଆସିବା କରୁଥିବା ସମୟରେ ହଠାତ୍ ପାଚେରୀଟି ଭୁଶୁଡି ପଡିଛି। ଆଉ ତ ଯୋଉ ଗାଈ ଅଛି, ତା ଗାଈ ସମ୍ପୂର୍ଣ୍ଣ ରୂପେ ସେ ପାଚେରୀ ତଳେ ଗାଈ ଆଉ ମେଣ୍ଢା ଚାପି ହେଇକି ରହିଛନ୍ତି। 5-6ଟି ଗାଈକି ଉଦ୍ଧାର କରିବାରେ କଳାପଥର ଯୋଉ ଅଗ୍ନିଶମ ବାହିନୀ ଆସିକି ଘଟଣାସ୍ଥଳରୁ 5-6ଟି ଉଦ୍ଧାର କରିବାରେ ସକ୍ଷମ ହେଇଥିଲା। ବାକି ତକ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରିପାରିନାହାନ୍ତି, ଯାହାକି ସେ ଯୋଉ ଦାବି କରିଛନ୍ତି ଯେ ମୋର ବାକି ଗାଈ ତକ ପାଚେରୀ ତଳେ ରହିଛି। ତ ନିହାତି ରୂପେ ଆମେ କହିବା।
ଅନନ୍ତ, ଏଠି ଗୋଟେ କଥା ଟିକେ ଆଶ୍ଚର୍ଯ୍ୟ ଲାଗୁଛି କି ହଠାତ୍ 55ଟି ଗାଈଙ୍କ ଉପରେ ପାଚେରୀ ଭୁଶୁଡ଼ି ଯିବା ଫଳରେ ତାଙ୍କ ଜୀବନ ଚାଲିଗଲା।
ତ ନିହାତି ରୂପେ ମୌସୁମୀ, ଦେଖନ୍ତୁ, ଆମେ ଗୋଟିଏ ପାଖାପାଖି 200 ମିଟର ପର୍ଯ୍ୟନ୍ତ ପାଚେରୀ, ଗୋଟିଏ କି 1.5 ମିଟର ପାଚେରୀ ହେଇନି, 200 ମିଟର ପାଚେରୀ ଅନୁମାନ କରନ୍ତୁ କେତେ ଲମ୍ବା ପାଚେରୀ। ତ ଗାଈ ଗୋଟେ ଯେତେବେଳେ ଲମ୍ବା ହେଇକି ସେମାନେ ଯାଇଥାନ୍ତି ଗୋଟେ ଲାଇନ ଯାଇକି, ତ ସମ୍ପୂର୍ଣ୍ଣ ରୂପେ ଯୋଉ 10 ଫୁଟ ଉଚ୍ଚର ଏ ଯୋଉ ପାଚେରୀ ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ ପଡିଯାଇଛି, ଯାହା ଫଳରେ ସେମାନେ କୋଉ ଯିବା ପାଇଁ କି ବାଟ ପାଇନାହାନ୍ତି, ତା ତଳେ ଚାପି ହେଇକି ରହିଛନ୍ତି। ତ ନିହାତି ରୂପେ ଯାହା ଗ୍ରାମବାସୀ ମାନେ ଅଭିଯୋଗ କରୁଥିଲେ ପାଚେରୀ।
ଆଚ୍ଛା ଅନନ୍ତ, ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି, ଯଦି ଗାଈଙ୍କ ଜାଗାରେ ଛୋଟ ଛୁଆ ଥାନ୍ତେ, ସ୍କୁଲର ଛାତ୍ରଛାତ୍ରୀ ଥାନ୍ତେ ବା ମଣିଷ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଘଟଣାସ୍ଥଳରେ? ଏତେ ନିମ୍ନମାନର କାମ କରାଯାଉଛି, ଯାଞ୍ଚ କେହି କରୁନାହାନ୍ତି।
ଠିକ କଥା ମୌସୁମୀ, ଯଦି ଆଜି ସେଇ ଗାଈ ଗୋରୁଙ୍କ ବଦଳରେ ଆଜି ଯଦି ସ୍କୁଲର ଛାତ୍ରଛାତ୍ରୀ ହେଇଥାନ୍ତେ, ଯଦି କାଲି ସନ୍ଧ୍ୟା ବେଳେ ନହେଇକି ଆଜି 10ଟା ପରେ ଯଦି ଆଜି ଘଟଣା ଘଟିଥାନ୍ତା, ନିହାତି ରୂପେ ରାଜ୍ୟରେ ଏଇ ଘଟଣା ସମ୍ପୂର୍ଣ୍ଣ ରୂପେ ହଟଚମଟ ସୃଷ୍ଟି ହେଇଥାନ୍ତା। ଆମେ ବି ପୂର୍ବରୁ ମଧ୍ୟ ସୂଚନା ଥାଇପାରେ, ଯେହେତୁ ରଣପୁରରେ ମଧ୍ୟ ଏଭଳି ଅଙ୍ଗନବାଡି କାନ୍ଥ ଭୁଶୁଡ଼ିକି ଯେଭଳି ଭାବେ କୁନି କୁନି ପିଲାଙ୍କ ଜୀବନ ଚାଲି ଯାଇଥିଲା, ତ ସେଇ କ୍ଷେତ୍ର ସମାନ ଢଙ୍ଗରେ ମଧ୍ୟ ଏଭଳି ବଦେଶ୍ୱରରେ ମଧ୍ୟ ସେଇ ଘଟଣା ଯଦି ଘଟିଥାନ୍ତା, ତେବେ ନିହାତି ରୂପେ ସରକାର ମଧ୍ୟ କାଠଗଡ଼ାକୁ ଟାଣିଥାନ୍ତେ। ତ ମୋଟାମୋଟି ଯୋଉ କଣ୍ଟ୍ରାକ୍ଟର କଥା କହିବା, ସ୍ଥାନୀୟ ସରପଞ୍ଚଙ୍କ କଥା କହିବା, 5T ର କିଭଳି ଭାବେ କାର୍ଯ୍ୟ କରୁଥିଲେ, ତ ସ୍ଥାନୀୟ ଯୋଉ ପ୍ରଧାନ ଶିକ୍ଷକଙ୍କ କଥା କହିବା, କିଭଳି କାର୍ଯ୍ୟ କରାଯାଉଥିଲା, ତ ତାକୁ କିଭଳି ତଦାରଖ କରାଯାଉନଥିଲା, ତ ତାକୁ ନେଇକି ଏବେ ଅନେକ ପ୍ରଶ୍ନ ଉଠିଛି।
ନିହାତି ଭାବେ ଠିକାଦାର ପଇସା ଖାଇକି ମାଲାମାଲ ଅଛନ୍ତି, କିନ୍ତୁ ନିମ୍ନମାନର କାମ କରାଯାଉଛି ସ୍କୁଲ ଗୁଡ଼ିକରେ। ତେବେ 5T ପାଚେରୀ ଭୁଶୁଡ଼ି 55ଟି ଗାଈଙ୍କ ଜୀବନ ଚାଲିଯାଇଛି। ଆପଣ ଦେଖୁଥିଲେ କି 5T ପାଚେରୀ ଭୁଶୁଡ଼ି 55ଟି ଗାଈଙ୍କ ଜୀବନ ଚାଲିଯାଇଛି। ସେଇ 55ଟି ଗାଈଙ୍କ ଜାଗାରେ ଯଦି ସ୍କୁଲର ଛାତ୍ରଛାତ୍ରୀ ଥାନ୍ତେ, ତାହେଲେ କେତେ ବଡ଼ ଘଟଣା ଘଟିଥାନ୍ତା। ତେଣୁ ଏଠି ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ସ୍କୁଲ ଗୁଡ଼ିକର ମରାମତି କାମରେ ଭଲ ଉନ୍ନତିକର କାମ କରାଯାଉ, ନିମ୍ନମାନର କାମ କରାଯାଇ ଠିକାଦାର ଟଙ୍କା ଖାଇଯାଉଛନ୍ତି। 5T ରୂପାନ୍ତରୀକରଣରେ ସ୍କୁଲ ଗୁଡ଼ିକର ଯେଉଁ କାମ କରାଯାଉଛି, କେବଳ ରଙ୍ଗ ମାରି ଚକାଚକ କରି ବାହାବା ନିଆଯାଉଛି। ତେବେ ଏବେ ସମୟ ଗୋଟେ ବ୍ରେକ୍ର।